ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଜି ଆମେ ଗୋଟେ ରିସେପସନ୍କୁ ଯାଉଛୁ। ତ ସେଠି ଦେଖନ୍ତୁ, ମୁଁ ଏଣ୍ଟ୍ରି ଦେଖନ୍ତୁ କିଛି ଭିଡ଼ିଓ ବନେଇ ଦେଇଛି। ଗଣେଶଙ୍କ ମୂର୍ତ୍ତି ବି ରଖିଥିଲେ, ତ ସେଠି ମୁଁ ଟିକେ ବନେଇ ଦେଇଥିଲି, ଫାଷ୍ଟ ରଖିଦେଇଥିଲି ଠାକୁରଙ୍କର। ତ ଏଇଟା ଦେଖନ୍ତୁ ଏଣ୍ଟ୍ରି ଟାଇମ୍ଟା। ତ ମୁଁ ଗୀତ ଗୁଡ଼ାକ କାଟି ଦେଇଛି, କାହିଁକିନା କପିରାଇଟ୍ ହେଇଯିବ କ'ଣ, ସେଥିଲାଗି।
ଭାଇନା।
ତ ଦେଖନ୍ତୁ ସେ କେମିତି ସଜେଇଛନ୍ତି ତାଙ୍କ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଇଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡଙ୍କ ମା, ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ମା। ତ ଦେଖନ୍ତୁ ତାଙ୍କ ଫ୍ରେଣ୍ଡ
ଏଗୁଡ଼ା କ'ଣ କି? ଇଏ ଚିକେନ, ମଟନ। କ'ଣ ଫୁଲକୋବି କି ଏଇଟା? କିଏ ଖାଇବା ଜଲ୍ଦି ଆସ। ସେଠି ତ ସବୁ ଆଇଁଷ ତିନି ପ୍ରକାର ହେଇଥିଲା। ମଟନ୍ ଆପଣମାନଙ୍କୁ ସବୁ ଶୁଣେଇଲି, ମଟନ୍ ହେଇଥିଲା ଆଉ ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ, ଏପାଟ ସାଇଡ଼୍ରେ ଚିକେନ୍ ପକୋଡ଼ା ଥିଲା ଆଉ ଫୁଲକୋବି ଛଣା ପକୋଡ଼ା ଥିଲା। ଆମେ ଯାଉଛୁ ଏବେ ଖାଇବା ପାଇଁ। କାଇଁ ଆଳୁ ନେଇଲ? ଚାଲ ଖାଇବା।
ମଟନ ଖାଉଛୁ ପୁଅ?
ହାତରେ ଖାଉଛୁ କ'ଣ? କାଇଁ ନାଇଁ ତ, ସେମାନେ କେମିତି ଖାଉଛନ୍ତି ଦେଖେଇ। ନା, ଖାଲି ଆଇସ୍କ୍ରିମ୍ ଖାଇଲେ ପେଟ କାଟିବ। ନିଜେ ଖା। ମୁଁ ଯାଉଛି ଭାତ ଟିକେ ଆଣି ତା ପାଇଁ ତାକୁ ଖୁଏଇ ହେଲା ଡାଲି। ବହୁତ ଆଇସ୍କ୍ରିମ୍ ଖାଇଲେ ଭାତ ଖାଅ। ଛେନା ପାଏସ। ଆଉ ଖାଇବନି? ଏ ଛେନା ପାଏସ ଦେଖନ୍ତୁ।
ଏଇଟା ଆଉ ଏପଟା ହଲ୍। ଏଇଟା ଗୋଟେ ବେଡରୁମ୍, ବାପା ମାଙ୍କ ବେଡରୁମ୍। ହଁ, ଏଇଟା କିଚେନଟା ନାଇଁ? ଇଏ ଠାକୁର ଘର ନାଇଁ? ହଁ, ଥାଉ। ଇଏ ଗୋଟେ ସେପାରେଟ୍ ରୁମ୍ଟା ଅଛି ନାଇଁ? ତାଙ୍କେ ବି ବାହାରେ ଅଛନ୍ତି, ପୁଅ ଉପରକୁ ଯିବା ପାଇଁ କହୁଥିଲା ତ ଧରି ଯାଇଛନ୍ତି। ଆଉ ଗଣପତି ବାପାକୁ ଦେଖି ଦିଅନ୍ତୁ, କେତେ ସୁନ୍ଦର ହେଇଛି। ଚାରିକ୍ରମ ହେଇଛି ଲାଗୁଛି ନାଇଁ? ଆଚ୍ଛା, କିଛି ନାହିଁ। ଏଇଟା ଆମ୍ବ ଗଛରେ ଆମ୍ବ ଡାଳି ଧରୁନ।
ଖାଇବା ସରିଲା ଫ୍ରେଣ୍ଡସ୍ ଏଇନେ ତ ଏବେ ଆମେ ଘରକୁ ଯାଉଛୁ। କେତେଟା ହେଲାଣି କେଜାଣି, ବହୁତ ଲେଟ୍ ହେଲାଣି। ତାଙ୍କର ବହୁତ ବଡ଼ ଜାଗା, ଆପଣମାନେ ଦେଖିଲେ ନା ଘର ଜାଗା ପୁରା। ତ ନିଜ ଜାଗାରେ ହିଁ ଏଇଟା କରିଛନ୍ତି। ମୁଁ କେମିତି ଦେଖାଯାଉଛି ନିଶ୍ଚୟ କହିବେ।
ଦେଖନ୍ତୁ, ସେ ବହୁତ ମାନେ ବଡ଼ ଜାଗା। ତ ଦେଖନ୍ତୁ, ମୁଁ ରାସ୍ତାରେ କିଛି ବି ଏମିତି ଛୋଟ ଭିଡ଼ିଓ ବନେଇ ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏମ୍ସ ମେଡ଼ିକାଲ। ତ ମୁଁ ସେଇଠି କଥା ସେପଟେ ଯାଉଥିଲି, ତ ଦେଖନ୍ତୁ କେତେ ମାନେ ପିଲାମାନେ ବୁଲିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ, ଠାକୁରଙ୍କୁ ବହୁତ ଭିଡ଼ ମେଡ଼ିକାଲ। ତ ଏମିତି ତ ଦେଖନ୍ତୁ, ଏଇଟା କେତେ ବଡ଼ ଯାଇଥିଲି ଜାଗା।
କେତେ ଆମ୍ବୁଲାନ୍ସ ଏମ୍ସ ପାଇଁ ନାଇଁ?
ଦେଖନ୍ତୁ, ଆମ୍ବୁଲାନ୍ସ ଗୁଡ଼ାକ, କେତେ ଗୁଡ଼ାଏ ଆମ୍ବୁଲାନ୍ସ। ଆଉ ଇଏ ହେଉଛି ଏମ୍ସ ମେଡ଼ିକାଲ।
ଯିବ ଯିବ।
କେତେ ବଡ଼ ମେଡ଼ିକାଲ, ବହୁତ ବଡ଼ ଥିଲା।
କୁଆଡ଼େ?
ତ ମୁଁ ଡରି ଡରିକି ଭିଡ଼ିଓ କିଛି ସେମିତି ଅଳ୍ପ ଟିକେ କ'ଣ ବନେଇଦେଲି, ନହେଲେ ସେପଟେ ଟିକେ ଚାରିପଟେ
କେତେ ବଡ଼ ହେଇଛି ନାଇଁ?
ତ ସେଥିଲାଗି ଆଉ ଜଷ୍ଟ ଟିକେ ବନେଇଦେଲି।
ଏଠି ଏପଟେ ଏପଟେ ସିଧା ଚାଲୁନା, ଏପଟେ ହେଠି ଏପଟେ ରାସ୍ତାଟା।
ତ ଦେଖନ୍ତୁ, ମୁଁ ଯେତିକି ପାରିଲି ଆପଣମାନଙ୍କୁ ଟିକେ ରେକର୍ଡ଼ କରିଦେଇଛି, ଦେଖେଇ ଦେଇଛି ଆପଣମାନଙ୍କୁ।
କେତେ ବଡ଼ ହେଇଛି।
ଏଇପଟେ ହିଁ କାଟୁଛନ୍ତି, ସେପଟଟା ବନ୍ଦ କରିଦେଇଛନ୍ତି।
ହେଲେ ହେଲେ ମେଡ଼ିକାଲ ମାନେ ରଖୁନାହାନ୍ତି, ସେ କିଛି କହୁନାହାନ୍ତି ଆଉ।
ମାର୍କେଟ କମ୍ପ୍ଲେକ୍ସଟା ଗଭର୍ଣ୍ଣମେଣ୍ଟର 12 ଭୁଜା।
ନମସ୍କାର ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ମୁଁ ଗୋଟେ ରିସେପସନ୍କୁ ଯାଇଥିଲି, ତ ସେଠିରୁ ଗୋଟେ ଭିଡ଼ିଓଟେ ଆଣିଥିଲି। ସେଠିରୁ ଗୋଟେ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ଯାଇଥିଲି, ଆଙ୍କର ଗୋଟେ ଫ୍ରେଣ୍ଡଟେ ଜଣେ ବାହା ହେଉଥିଲେ। ସେ ବହୁତ ମାନେ ଏମ୍ସ ମେଡ଼ିକାଲ ପୁରା ଡେଇଁକିରି, ଏମ୍ସ, ହଁ, ଏମ୍ସ ମେଡ଼ିକାଲ ଡେଇଁକି ପୁରା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବେ, ଭିଡ଼ିଓରେ ଦେଖିବେ। ଏମ୍ସ ମେଡ଼ିକାଲ କ୍ରସ୍ କରିକି ଗଲୁ। ଆଉ ଆସିଲା ବେଳେ ହଜବେଣ୍ଡ ଭିତରକୁ ନେଇଥିଲେ, ଟିକେ ଏମିତି ରାଉଣ୍ଡ ମାରିକି ଆସିଥିଲେ। ତ ବହୁତ ଦୂର ହେଇଗଲା। ତ ଗଲାବେଳେ ବି ଆମେ ଲେଟ୍ ହେଇଗଲାଣି। ଆସିଲା ବେଳେ ଘରକୁ 4ଟା ପାଖାପାଖି ହେଲାଣି। ତ ଆପଣମାନଙ୍କ ସହିତ ସେୟାର କଲି ମୁଁ ତାଙ୍କ ଫ୍ରେଣ୍ଡ ସହିତ, ତାଙ୍କ ଫ୍ରେଣ୍ଡଙ୍କ ୱାଇଫ୍ ଆଉ ତାଙ୍କର କ'ଣ କ'ଣ ବନେଇଥିଲେ, ତାଙ୍କର ଘର କେମିତି, ଘର ସବୁ ମ୍ୟାରେଜ୍ର ତ ସବୁ ଗନ୍ଧିଆ ହେଇକି, ମାନେ ବାହାଘର ଭୋଜିରେ ତ ଘର ଦ୍ୱାର ସବୁ ଯାହାହେଲେ ଏପଟ ସେପଟ ହେଇକି ରୁହେ। ମଶା କେମିତି ବୁଲୁଛି। ତ ଆପଣମାନେ ତାଙ୍କ ଘର ଆଉ କେମିତି ଡେକୋରେସନ୍ କରିଥିଲେ, ସବୁ ଗୁଡ଼ାକ ସେୟାର କଲି ଫ୍ରେଣ୍ଡସ୍। ଆଜି ମୁଁ ଯାଇଥିଲି, ମାନେ ପୁରା 2000, ଏବେ 2020 ତ କୁଆଡ଼େ ବି କିଛି ବି ଭୋଜି ସେମିତି ହେଇପାରିଲାନି। ତ ଏଇ ବର୍ଷଟା ଫାଷ୍ଟରେ ଗୋଟେ ଭୋଜି ହେଲା ଆଙ୍କର ଏଠି। ଆହୁରି କେତେ ଗୁଡ଼ିଏ କ'ଣ ଭିଡ଼ିଓ ଷ୍ଟାର୍ଟ, ମୁଁ ଏବେ କିଛି କଥା ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ମୁଁ ଯଦି ଆଉ କିଛି ବର୍ଷ ପୂର୍ବରୁ ଯଦି ଷ୍ଟାର୍ଟ କରିଥାନ୍ତି, ବହୁତ ଭଲ ଆପଣମାନେ ଦେଖନ୍ତେ। ବହୁତ ବହୁତ ଜାଗା ବୁଲିଛି ମୁଁ, ବହୁତ ଜିନିଷ, ତ ବହୁତ ଭଲ ଭଲ ମ୍ୟାରେଜ୍ ପାର୍ଟିକୁ ମୁଁ ଯାଇଛି ବି ହେଲେ। ତ ସେଗୁଡ଼ା କିଛି ବି ନାହିଁ, କ'ଣ ଆପଣମାନଙ୍କ ସହିତ ସେୟାର କରେ। ସେଇ ଟାଇମ୍ରେ ଯଦି ଭିଡ଼ିଓ ବନେଇତେ ଆପଣମାନେ ଦେଖିଥାନ୍ତେ। ଏଇଟା ଗୋଟେ ସେମିତି ବେଶୀ କିଛି ଆଇଟମ୍ ବନେଇ ନଥିଲେ, ଅଳ୍ପ କିଛି ଆଇଟମ୍ ବନେଇଥିଲେ। ତାଙ୍କ ଫ୍ରେଣ୍ଡ ଏବେ ଯେଉଁ ମ୍ୟାରେଜ୍ ଆମେ ଯାଇଥିଲୁ ଯେଉଁ, ଆପଣମାନେ ତ ଦେଖିଲେ ନା କ'ଣ କ'ଣ ଆଇଟମ୍ ବନେଇଥିଲେ। ମୁଁ ଆପଣମାନେ ସବୁ ସେୟାର କରିଛି, କ'ଣ କ'ଣ ତାଙ୍କେ ବନେଇଛନ୍ତି, ସବୁ ଭିଡ଼ିଓ ପୁରା ବନେଇଥିଲେ। କାହିଁକିନା ସେଇ ଟାଇମ୍ରେ ପୁଅକୁ ଖୁଆଖୁଇ କଲି, ମୁଁ ନିଜେ ଖାଇଲି। କାହିଁକିନା ହଜବେଣ୍ଡ ଗୋଟେ ବି ଫଟୋ ମୋର କାଟିଦେଲେନି, ଗୋଟେ ହିଁ କାଟିଛନ୍ତି। ତାଙ୍କର ସେ ଫ୍ରଣ୍ଟରେ ଯେଉଁ ଗଣେଶ ରଖିଛନ୍ତି, ସେଠି କହିଲାକୁ ଗୋଟେ କାଟି ଦେଇଛନ୍ତି, ନଚେତ ନାଇଁ ତାଙ୍କେ କାଟିବେ। ନିଜେ ନିଜେ ହିଁ ମୁଁ ସବୁ ଭିଡ଼ିଓ ଗୁଡ଼ାକ ନିଜେ ହିଁ ଫଟୋ ସୁଟ୍ କରି ସବୁ ନିଜେ ହିଁ କରିଛି। ତ ଏଇଟା ଛୋଟ ଭିଡ଼ିଓଟା ଯାଇଥିଲି, ତ ସେଥିଲାଗି ଆପଣମାନଙ୍କୁ ତ ସେୟାର କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓରେ କିଛି ବି ଏପଟ ସେପଟ, ଯଦି ପାଟିରୁ ମଜା ମସ୍ତିରେ ଯଦି ମୋ ପୁଅକୁ କିଛି କି ହଜବେଣ୍ଡକୁ କିଛି କହିଦେଇଥିବି, ତ ଆପଣମାନେ କିଛି ବି ମାଇଣ୍ଡ କରିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ମୋର ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ଭଲ ଲାଗୁନି, ଫ୍ରି ଲାଗୁନି। ତ ହଉ, ରହୁଛି ଏଠି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, ରେସିପି ହଉ କି ଡେଲି ବ୍ଲଗ୍ ହଉ, କେଉଁଥିରେ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ ମିଶିବା। ତ ହଉ, ରହୁଛି ଫ୍ରେଣ୍ଡ ଏଠି। Good night, love you, bye bye. ମଶା ଆମର ବହୁତ।